ସାଙ୍ଗମାନେ, ଆଜି ଜାଣିବା ନିଜର ପେଣ୍ଡିଂ ଲିଷ୍ଟ କେମିତି, ସୁଭଦ୍ରାଟା ପେଣ୍ଡିଂ ଲିଷ୍ଟ ଟିକେ ଆପ୍ରୁଭ୍ ହେଇଛି କେମିତି ଚେକ୍ କରିବେ। ଏ ଭିଡ଼ିଓ ଜାଣିବା କେମିତି ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଏଇଭଳି ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ ଓପନ୍ କରିନେବେ। ଗୁଗଲ୍ ଓପନ୍ କରି ଆପଣ ମାରିବେ ଜଷ୍ଟ ସୁଭଦ୍ରା ଯୋଜନା ଓଡ଼ିଶା। ତ ଆପଣ ଖାଲି ମାରିଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ଆସିବ, ଆଉ କେଉଁଠି କ୍ଲିକ୍ କରିବେନି, ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। ତ ପ୍ରଥମ ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କୁ ସୁଭଦ୍ରାର ହୋମ୍ ପେଜ୍ ଆପଣଙ୍କୁ ନେଇଯିବ। ଦେଖନ୍ତୁ, ସୁଭଦ୍ରାର ହୋମ୍ ପେଜ୍ ଏଇଟା ପଳେଇ ଆସିଲା। ତ ଏଇଠି ବହୁତ କିଛି ଅପସନ୍ ଅଛି। ତ ଆପଣ ତଳକୁ ଯିବେ, ସ୍କ୍ରୋଲ୍ କରିବେ। ଗଲା ପରେ, ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ହିତାଧିକାରୀ ତାଲିକା। ଠିକ୍ ଅଛି। ତ ଆପଣ ତାଲିକା ବି ଚେକ୍ କରିବେ। ଆମ ଚେକ୍ କରିବେ କ'ଣ ଅଛି, ଆପ୍ରୁଭ୍ ହେଇଛି କି ପେଣ୍ଡିଂ ଅଛି। ତ ଆପଣ କ'ଣ କରିବେ ନା, ଉପରେ ଯେଉଁ ତିନିଟା ଗାର ଦେଖା, ଥ୍ରୀ ଡଟ୍, ତାପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆସିବ ଆବେଦନକାରୀଙ୍କ ସ୍ଥିତି। ତ ସେଇଠି କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣ ଆଧାର କାର୍ଡ଼ ନମ୍ବର ମାଗିବେ। ଦେଖନ୍ତୁ, ତ ଆଧାର କାର୍ଡ଼ ଆପଣ ଯେଉଁ ନମ୍ବର ଆପଣ ଆଧାର କାର୍ଡ଼ ଆପଣ ଆପ୍ଲାଏ କଲାବେଳେ ଦେଇଥିବେ, ସେଇ ଆଧାର ନମ୍ବରଟିକୁ ଏଠି ଟାଇପ୍ କରିବେ। ଦେଖନ୍ତୁ, ଆଧାର ନମ୍ବର ମୁଁ ଟାଇପ୍ କରିଦେଉଛି। ଆଧାର ନମ୍ବର ଟାଇପ୍ କଲା ପରେ ଆପଣ ଆଧାର ନମ୍ବର ଯେଉଁ ରେଜିଷ୍ଟର ଥିବ, ମାନେ ମୋବାଇଲ ନମ୍ବର ଯେଉଁଟାକି OTP ଯିବ, ଆଧାର କାର୍ଡ଼ ଲିଙ୍କ୍ ଥିବ, ସେଇଠି ହିଁ OTP ଯିବ। ତ ଆଧାର କାର୍ଡ଼ ନମ୍ବର ମାରିଲା ପରେ ଆପଣ OTP ଯିବ, ଟିକେ ୱେଟ୍ କରିବେ। OTP ଏବେ ସାଙ୍ଗମାନେ ପଳେଇ ଆସିଛି ମୋବାଇଲ ନମ୍ବରକୁ। ତ ମୁଁ ମୋବାଇଲରୁ ଯେଉଁ OTP ଆସିଛି, ଏଠି ମୁଁ ଟାଇପ୍ କରିନେଉଛି। ଟାଇପ୍ କରିନେଲା ପରେ ଏଠି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ତାଙ୍କର ଡିଟେଲ୍ସ ପଳେଇ ଆସିବ, ଯେଉଁଟାକି ଆବେଦନକାରୀ ବିବରଣୀ, ପୂର୍ଣ୍ଣ ନାମ, ତାଙ୍କ ନାଁ କ'ଣ, ଜନ୍ମ ତାରିଖ, ଠିକ୍ ଅଛି, ଆପଣ ଆପ୍ଲିକେସନ୍ ନମ୍ବର, ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍ ଆସିବ, ଆବେଦନ ତାରିଖ ମାନେ କେବେ ଆପଣ ଆପ୍ଲାଏ କରିଥିଲେ, ଠିକ୍ ଅଛି, କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ, ସେଇ ଜିନିଷ ନାଁ ଆପଣ ଯେଉଁଟା କନଫର୍ମ ହେବା ପାଇଁ। ତାପରେ ଆପଣ କ'ଣ ଦେଖିବେ, ଏଠି ପେଣ୍ଡିଂ ଅଛି କି ଆପଣ ଦେଖନ୍ତୁ, ଲେଖା eKYC ସ୍ଥିତି ପେଣ୍ଡିଂ। ତ ମାନେ ଆପଣଙ୍କର ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସ୍, ଯେଉଁଟାକି ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି। ଆପଣ ରିଜେକ୍ଟ ବି ହେଇନି ନା ପଇସା ବି ଆସିନାହିଁ। ତ ଏଇଟା ମେ ବି ଏଇଟା ମିଳିପାରେ, ତ ମିଳିବ ନିଶ୍ଚିତ, ବଟ୍ କେବେ ମିଳିବ ଠିକ୍ ନାହିଁ। ତ ଏବେ ଯେଉଁ ଦିୱାଲି ଅଛି, ତ କାଲି ଦିୱାଲି ତ ଆଜି ଗଲା, ଧରନ୍ତୁ କାଲି କିମ୍ବା ପରଦିନ ପଇସା ମିଳିବାର ଅଛି ଶୁଣାଯାଉଥିଲା। ତଥାପି ଦିୱାଲି ପରେ, ଦିୱାଲି ମାନେ 31, ମାନେ 1ରେ ମେ ବି 2ରେ ମିଳିଯାଇପାରେ। ତ ଆପଣ ଅପେକ୍ଷା କରିବେ, ତ ବ୍ୟସ୍ତ ହେବେନି, ପଇସା ମିଳିବ ଆପଣ ନିଶ୍ଚିନ୍ତ। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଅଲଗା କଥା, ଯେଉଁମାନଙ୍କ ପେଣ୍ଡିଂ ଅଛି ସେମାନେ ଜାଣିକି ୱେଟ୍ କରୁଛନ୍ତି, ମାନେ ୱେଟ୍ କରେଇଛନ୍ତି, ଯେଉଁଟାକି ଲାଷ୍ଟକୁ ପେମେଣ୍ଟ କରିବେ ଧୀରେ ଧୀରେ। ଠିକ୍ ଅଛି। ତ ଭିଡ଼ିଓଟି ଶେଷ କରୁଛି। ଯେଉଁମାନେ ଭଲ ଲାଗିଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।